ବିଶେଷଜ୍ଞଙ୍କ ଘନ ଘନ ଗସ୍ତ, ବାରମ୍ବାର ସ୍ଥିତି ଅନୁଧ୍ୟାନ, ଦଫାକୁ ଦଫା ମରାମତି, ଏତେ ସବୁ ସତ୍ତ୍ୱେ ବିପଦମୁକ୍ତ ନୁହେଁ ବ୍ଲାକ୍ ପାଗୋଡ଼ା। ଏହି ବିଶ୍ୱ ଐତିହ୍ୟର ମରାମତି ଏବଂ ସଂରକ୍ଷଣ କାମ ସନ୍ତୋଷଜନକ ନୁହେଁ ଏବଂ ଏଥିପାଇଁ ଆହୁରି ଅନେକ ସୁରକ୍ଷାମୂଳକ ପଦକ୍ଷେପ ନେବାକୁ ବାକି ଥିବା ଆମିକସ୍ କ୍ୟୁରି ହାଇକୋର୍ଟକୁ ଜଣାଇବା ପରେ ନାନାଦି ପ୍ରଶ୍ନ ଘେରରେ ଏଏସ୍ଆଇର ବର୍ଷ ବର୍ଷର କସରତ। ନିଜ ବିସ୍ତୃତ ରିପୋର୍ଟରେ ଆମିକସ୍ କ୍ୟୁରି ଦେଇଥିବା ପ୍ରସ୍ତାବ ଅନୁସାରେ ମନ୍ଦିର କାନ୍ଥର ଆଭ୍ୟନ୍ତରୀଣ ଅଂଶର ଗୁଣବତ୍ତା ଆକଳନ ପାଇଁ ବିଭିନ୍ନ ସ୍ଥାନର ପଥରର ପରୀକ୍ଷା କରାଯିବା, ଜଗମୋହନ ଭିତରକୁ ପ୍ରବେଶ ଉଦ୍ୟମ ସହିତ ଏହା ଭିତରେ ବାଲି ଭର୍ତ୍ତି ପ୍ରସଙ୍ଗରେ ପୁନର୍ବିଚାର ହେବା ଦରକାର। ନିୟମିତ ଭାବରେ ମନ୍ଦିରର ରାସାୟନିକ ସଫେଇ ଏବଂ ସଂରକ୍ଷଣ ବି ହେବା ଉଚିତ। ମନ୍ଦିର ଢାଞ୍ଚାରେ ଯେପରି ପାଣି ନ ଗଳେ, ସେଥିପାଇଁ ସମସ୍ତ ଫାଟ ଏବଂ ଯୋଡ଼େଇକୁ ଭଲ ଭାବରେ ସିଲ୍ କରିବାକୁ ପରାମର୍ଶ ଦେଇଛନ୍ତି ଆମିକସ୍ କ୍ୟୁରି। ଏଥିସହିତ ସେନ୍ସର ବ୍ୟବସ୍ଥା ଥିବା ପମ୍ପ ସାହାଯ୍ୟରେ ମନ୍ଦିର ପରିସରରୁ ବର୍ଷା ଜଳ ନିଷ୍କାସନ ସମ୍ଭବ ବୋଲି ମଧ୍ୟ ସେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସେପଟେ ସୂର୍ଯ୍ୟ ମନ୍ଦିରର ସ୍ଥିତିକୁ ନେଇ କୋଣାର୍କ ସୁରକ୍ଷା ସମିତି ମଧ୍ୟ ଉଦ୍ବେଗ ପ୍ରକାଶ କରିଛି।
ଯେଉଁ ଭାବରେ ପ୍ରଚାର କରାଯାଉଛି କୋଣାର୍କ ସୁରକ୍ଷିତ ଅଛି, କୋଣାର୍କ କୌଣସି ରିପେୟାରିଂ ଆବଶ୍ୟକତା ନାହିଁ, ତାହା ଆଉ ଗ୍ରହଣୀୟ ହେବ ନାହିଁ। ଆମିକସ୍ କ୍ୟୁରି ତାକୁ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର କୋର୍ଟକୁ ଜଣାଇଛନ୍ତି।
ଲୁହା ଭାରଦ୍ୱାରା ଲୁହା ଶିକୁଳିରେ ବନ୍ଧା ପଡ଼ିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏଠାରେ ବି ପାଣି ଜମି ରହୁଛି। ବାଲି କଢ଼ା ପାଇଁ ତାର ମଧ୍ୟ କୌଣସି ଯୋଜନା କରାଯାଏ ନାହିଁ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତ୍ନତତ୍ତ୍ୱ ବିଭାଗ ସ୍ୱତନ୍ତ୍ର ଭାବରେ ଅବହେଳା ଭାବରେ ବର୍ତ୍ତମାନ ସୁଦ୍ଧା ରଖିଛି। ଆମେ ଡିମାଣ୍ଡ କରୁଛୁ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଭିତର ସ୍ଥିତି କ'ଣ ଅଛି, ତାହା ଗୋଟେ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ।
କୋଣାର୍କ ମନ୍ଦିରର ପରିସରରେ ପାଣି ଜମିବା ଏବଂ ମରାମତି ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଦାୟର ମାମଲାରେ ଆମିକସ୍ କ୍ୟୁରିଙ୍କ ଦ୍ୱାରା ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଗତ ଅଗଷ୍ଟ 12 ଏବଂ ସେପ୍ଟେମ୍ବର 13 ତାରିଖରେ amicus curiae engineer N K Mohanty ଦୁଇ ଦୁଇ ଥର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ଗତକାଲି ନିଜର ବିସ୍ତୃତ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲେ। ଡିସେମ୍ବର 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ଏହି ରିପୋର୍ଟ ଆଧାରରେ ଶୁଣାଣି କରି ଏଏସ୍ଆଇକୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଅନ୍ୟପକ୍ଷରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ଏବେ ମଧ୍ୟ ଆବଶ୍ୟକତା ଅନୁଯାୟୀ ମନ୍ଦିରର ସଂରକ୍ଷଣ କାର୍ଯ୍ୟ ଜାରି ରହିଛି।
Conservation is ongoing process. आज भी आप देखेंगे तो आपको ईस्टर्न वॉल के ऊपर कंजर्वेशन वर्क चल रहा है। स्पेशल रिपेयर्स जो कहेंगे, अगर जो अमिकस क्यूरी ने कहा है, उसके बाद वो एक विषय पॉलिसी डिसीजन है। कोर्ट का जजमेंट आने के बाद में ये सब डीजीएसआई को सबमिट होगा।
କୋଣାର୍କରୁ ସଞ୍ଜୟ ପତି ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।